ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ନାମାଙ୍କନ ଭରିଛନ୍ତି ପ୍ରତାପ ଜେନା। ଦଳୀୟ କର୍ମୀଙ୍କ ସହିତ ବିରାଟ ପଟୁଆରରେ ଆସି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ନାମାଙ୍କନ ଭରିଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2000 ମସିହାରୁ ଲଗାତାର ଚାରିଥର ବିଜୁ ଜନତା ଦଳ ଟିକେଟରେ ବିଜୟୀ ହୋଇ ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କିଶନନଗରରୁ ଦୁଇଥର ନିର୍ବାଚିତ ହୋଇଥିବା ବେଳେ ମାହାଙ୍ଗାରୁ ଦୁଇଥର ବିଧାନସଭାକୁ ଯାଇଛନ୍ତି। ଏହା ମାହାଙ୍ଗାରେ ତାଙ୍କର ତୃତୀୟ ଥର ଲଢ଼େଇ ବେଳେ ରାଜନୈତିକ କ୍ୟାରିୟରର ପଞ୍ଚମ ଲଢ଼େଇ। ଏଥର ମାହାଙ୍ଗାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପିର ଶାରଦା ପ୍ରଧାନ ଏବଂ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ସହିତ ବିଜେଡିର ପ୍ରତାପ ଜେନାଙ୍କ ଭିତରେ ଜୋରଦାର ଲଢ଼େଇ ହୋଇପାରେ। ସେପଟେ ନୟାଗଡ଼ରେ ବିଜେଡି ପ୍ରାର୍ଥୀ ଅରୁଣ ସାହୁ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ନୟାଗଡ଼ ଆସନରୁ 2014ରେ ବିଧାୟକ ଭାବେ ନିର୍ବାଚିତ ହେବା ସହିତ ରାଜ୍ୟ ସରକାରର ବିଭିନ୍ନ ବିଭାଗରେ ମନ୍ତ୍ରୀ ପଦ ସମ୍ଭାଳି ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି ଅରୁଣ। ଆଜି ଦଳୀୟ ସମର୍ଥକଙ୍କ ସହିତ ରାଲିରେ ଆସି ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅରୁଣ। ଅରୁଣଙ୍କ ବିପକ୍ଷରେ ବିଜେପି ଇରାନୀ ରାୟଙ୍କୁ ପ୍ରାର୍ଥୀ କରିଛି।